16 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ପୂର୍ବତନ ଲ୍ୟାମ୍ପସ୍ ଏମ୍ଡି ନିଲମ୍ବିତ। ସାର କିଣାବିକା ଅର୍ଥରେ ହେରଫେର କରିଥିବା ଅଭିଯୋଗ ଆଧାରରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ସମବାୟ ଲ୍ୟାମ୍ପସର ପୂର୍ବତନ ଏମ୍ଡି ବସନ୍ତ କୁମାର ଦାସଙ୍କୁ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଦ୍ୱାରା ଚାକିରିରୁ ନିଲମ୍ବିତ କରିଦିଆଯାଇଛି। 2018 ମସିହା ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ପଟାଙ୍ଗୀ ଲ୍ୟାମ୍ପସ୍ ତରଫରୁ ଲ୍ୟାମ୍ପସର ଏମ୍ଡି ଶ୍ରୀ ଦାସ ଓ ପରିଚାଳକ ରୂପଧର ପାଙ୍ଗିଙ୍କ ମାଧ୍ୟମରେ 25 ଲକ୍ଷ ଟଙ୍କା ମୂଲ୍ୟର 2020 କ୍ୱିଣ୍ଟାଲ ସାର ବିକ୍ରି କରାଯାଇଥିଲା। କିନ୍ତୁ ଏହି ବିକ୍ରି ପରେ 16.23 ଲକ୍ଷ ଟଙ୍କାର ହିସାବ ନ ମିଳିବା ଯୋଗୁଁ ବସନ୍ତ ଦାସଙ୍କୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିକୁ ବଦଳି କରି ଜୟପୁରର କେନ୍ଦ୍ରୀୟ ଅଫିସକୁ ଏକ ଦଳ ଆସି ତଦନ୍ତ କରିବା ପାଇଁ ପଟାଙ୍ଗୀ ପହଞ୍ଚିଥିଲେ। ତଦନ୍ତ ପରେ କେନ୍ଦ୍ରୀୟ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ଉଭୟ ବସନ୍ତ ଦାସ ଓ ରୂପଧର ପାଙ୍ଗିଙ୍କ ବିରୁଦ୍ଧରେ ନୂତନ ଭାବରେ ଯୋଗଦେଇଥିବା ଏମ୍ଡି ରାମଚନ୍ଦ୍ର ଖେମୁଣ୍ଡୁ ପଟାଙ୍ଗୀ ଥାନାରେ ଅର୍ଥ ଆତ୍ମସାତ ଅଭିଯୋଗ କରିଥିଲେ।
ଆମେ ସାର ବିଷୟ ନେଇକି ଦେଇଛୁ। ହେଲେ ସାର ଗତ ଖରିଫ ସିଜନରେ 25 ଲକ୍ଷର ଆସିଥିଲା। ଆଉ ତ ସେ MD ଆଉ ଯିଏ ଦାୟିତ୍ୱରେ ଥିଲେ, ସେମାନେ 10 ଲକ୍ଷ ଡିପୋଜିଟ୍ କରିଛନ୍ତି ଆଉ 15 ଲକ୍ଷ ନାହିଁ।
ନାଇଁ, ମୁଁ ଦାୟୀ ନାହିଁ। ମୁଁ ସେଇଟା ରୂପଧର ପାଙ୍ଗି ଯିଏ ଲାଇବିଲିଟିରେ ଅଛି, ସିଏ ଦାୟୀ ହେବ ନା। ସେ ଏମାନେ କରିଛନ୍ତି, ମୁଁ ଆଉ ତ କହୁଛି ମୋର କାଗଜପତ୍ର ଯାହା ଅଛି ମୁଁ ତାକୁ ଦେଖେଇ ବେସ୍ କରିକି ଯାହା କରିବାଟା କରିବି। ଆଉ ମୋ ନାଁରେ ମୁଁ କ'ଣ ଲାଇବିଲିଟିରେ ଥିଲି କି?
ଏଫଆଇଆର୍ ବଂଶୀଧର ଦାସ ଆଉ ରୂପଧର ପାଙ୍ଗି ନାଁରେ ଏଫଆଇଆର୍ ହେଇଛି। ସେମାନେ ଗତ ମାର୍ଚ୍ଚ 2018 ତାରିଖରେ ଗୋଟେ ଫର୍ଟିଲାଇଜର ଆଣିଥିଲା ବିକିବା ପାଇଁ। ତ ସେଇ ଫର୍ଟିଲାଇଜର ଆଣିକି ସେମାନେ ରିଟେଲ ସପ୍ରେ ବିକିଛନ୍ତି। ରିଟେଲ ସପ୍ରେ ବିକିକି ସେ ପଇସାଟା ଅଫିସରେ ଡିପୋଜିଟ୍ କରିନାହାନ୍ତି। ସେଇ ପଇସାଟା ତାଙ୍କେ ହେରଫେର କରିଛି। ତାଙ୍କ ଏଗେନଷ୍ଟରେ ରିପୋର୍ଟ ହେଇଛି ଆଉ ଇନଭେଷ୍ଟିଗେସନ୍।